ଆଜି ନିକେଁ ବନା ହେବା ଆମର୍ ଘରେ ଚକେଲ୍ ପିଠା। ଏନ୍ତା ଲେହେଟେ ପୁଲଟେଇ କରି ଚକେଲ୍ ପିଠା ନାଇଁ କଲେ ଭଲସେ ହୁଏ ନାଇଁ। ବେଲାରେ ରନ୍ଧା ହେଇଥିଲା ଆଜି ଆମର୍ ଘରେ ଦେଖୁନ୍ ପନିର୍। ଶାଗ୍ ଦୁରା ତୁଲି ଆନମୁ ବୋଲି ଯାଇଥିନୁ ଆମେ ମା ଝି ଉପରକେ। ଶାଗ୍ କିନି ବହୁତ ହେଇଗଲାନ। ତାୱାରେ ମୁଇଁ ଘଷୁଛେଁ ଇଟା ତେଲ୍ ଚକେଲ୍ ଦେବାର୍ ଲାଗି। ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ସ୍ୱାଗତ କରୁଛେଁ ମୋର୍ ଆଉ ଗୁଟେ ବ୍ଲଗ୍କେ। ଇଟା ଦେଖୁନ୍, ମୁଇଁ ସଖାଲୁ ଚକେଲ୍ ବନାବାର୍ ଲାଗି ଇଟା ସବୁ ପିଠଉ ରେଡ଼ି କଲିନ। ଇଟା ମୁଇଁ ବନଉଛେଁ ଚକେଲ୍, ଦେଖୁନ୍। ଆଉ ଆଜି କିନି ଆମର୍ ଘରେ ରନ୍ଧା ହେଇଥିଲା ପନିର୍, ମଟର, ସିମଲା ମିର୍ଚା ଭର୍ତ୍ତା ଟାଇପ୍ର ଏଟା କରାହେଇଥିଲା। ପନିର୍ ମସଲା ଦେଖୁନ୍, ଖାଇଲା ବେଲେ ବହୁତ ଟେଷ୍ଟ ଲାଗୁଥିଲା। ଏନ୍ତା କରି ବନାବ କିନି ପନିର୍ କି ବହୁତ ଟେଷ୍ଟି ଲାଗ୍ସି। ଇଟା ସକାଲର୍ ଟାଇମ୍ ହଉଥିଲା, ମୁଇଁ ବନଉଥିଲି ଜଲଖିଆ। ଆଉ ଇଟା ମୁଇଁ ଆଜି ଚକେଲ୍ ଆର୍ ଯେ ଚନା ତରକାରୀ ବନାମି ବୋଲଛେଁ। ଆର୍ ଚନା ତରକାରୀ ଚକେଲ୍ ଭଲ୍ ଲାଗ୍ସି, ତାର୍ ସାଙ୍ଗେ ଫିର୍ ଚଟନି ବନା ହେବା। ଇଟା ମୁଇଁ ସକାଲୁ ସକାଲୁ ବନଉଥିଲି ଜଲଖିଆ। ଦେଖୁନ୍, ଆଜି ବନା ହଉଛେ ଚକେଲ୍ ଆଉ ଯେ ଚନା ତରକାରୀ। ଇଟା ମୁଇଁ ତରକାରୀ ବନଉଛେଁ, ତାର୍ ପରେ ଚକେଲ୍ ପିଠା କର୍ମି। ଇଟା ତ ଶୀତ୍ ମାସର୍ ଲାଗି ବହୁତ ଟାଇମ୍ ହେଇଯାଉଛେ ଜଲଖିଆ ବନାଲା ବେଲେ, ଆଉ ହରବର ହରବର ଲାଗ୍ସି ବନାଲା ବେଲକେ। ଦେଖୁନ୍, ଇଟା ମୁଇଁ ବନଉଛେଁ। ଚାଉଲ୍ ଚୁଲା ସବୁ ରେଡ଼ି ହେଲାନ ପିଠଉ ଚକେଲ୍ କରବାର୍ ଲାଗି। ତାର୍ ପରେ ତରକାରୀ ହେଲେ ଚକେଲ୍ ବନାମି। ଆଲୁ ଆର୍ ଚନା ତରକାରୀ ବନାମି ମୁଇଁ ଆର୍ ଚକେଲ୍ ବନାମି। ଏଟା ଚନାକେ ପହେଲା ରାନ୍ଧି ଦେସି ବୋଲଛେଁ, ଆର୍ ତାର୍ ପରେ ଚକେଲ୍ ବନାମି। ତରକାରୀ ହେଇଥିବା ବେଲେ ଚକେଲ୍ ହେଇଗଲେ କି ଖାଇ ଖୁଆ ବସବେ ନ। ଇଟା ମୁଇଁ ମସଲା କଷୁଥିଲି ଏନ୍ତା ଦେଖୁନ୍। ଇଟା ଜଲଖିଆ ପତର୍ ବନେଇକରି ଆଏଲା ବେଲକେ ଶାଗ୍ ତୁଲି 11 ବାଜିଥିଲାନ। ଆର୍ ନିନି ବି ମୋର୍ ସାଙ୍ଗେ ଆଏମି ବଏଲା, ଆର୍ ଦୁହି ଲୁକ ଆମେ ଆଏଲୁ ଶାଗ୍ ତୁଲି। ଆମର୍ ଛାତ୍ ଉପରେ କେତେ ଶାଗ୍ ହେଇଛେ ଦେଖୁନ୍ ଖାଲି।